जी हाँ दोस्तों, इसके बाद हम आपको सुनाएंगे हमारा म्यूजिक डांस मस्ती प्रोग्राम का आखिरी गाना, यानी कि लास्ट सॉन्ग।
ଗୀତ ତ ଶୁଣିବ, ତା ପୂର୍ବରୁ ତମର ସ୍ମାଇଲିଂ ଫେସ୍ ଦେଖି ମୁଁ ତମକୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି।
ହଁ, ପଚାରୁନ।
ଆଚ୍ଛା, ତମର ସୁନ୍ଦର ଓ ସୁସ୍ଥ ଦାନ୍ତର ରାଜ କଣ କହିବ?
ତମେ ଜାଣିଛ, ମୁଁ ସେ ସବୁ ନାଲି ନାଲି ଟୁଥପେଷ୍ଟ ବନ୍ଦ କରି କଲଗେଟ ବେଶ ଶକ୍ତିକୁ ଆପଣେଇଛି, ଯାହାକି ଲିମ୍ବ, ଲବଙ୍ଗ, ଅଁଳା, ତୁଳସୀ ଆଉ ମହୁ ପରି ପ୍ରାକୃତିକ ପଦାର୍ଥରେ ତିଆରି ହେଇଛି।
ତାହେଲେ ତମେ କହୁଛ କୋଲଗେଟ ମଧ୍ୟ ଆଜିକାଲି ପ୍ରାକୃତିକ ପଦାର୍ଥରେ ଟୁଥପେଷ୍ଟ ତିଆରି କରୁଛି?
ଆରେ ହଁ, କଲଗେଟର ଏହା ହେଉଛି ପ୍ରଥମ ପ୍ରାକୃତିକ ପଦାର୍ଥରେ ତିଆରି ଟୁଥପେଷ୍ଟ। ଆଉ ତମେ ନିଶ୍ଚିତ ରହିଛି ବେଶ ଶକ୍ତି ସହିତ ରହିଛି କଲଗେଟର ଶହ ଶହ ବର୍ଷର ଭରସା, ଯାହାକି ସାରା ଭାରତ ବର୍ଷରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ କଲଗେଟ ବେଶ ଶକ୍ତି ଉପରେ ଭରସା କଲେଣି। ତମେ ମଧ୍ୟ ବ୍ୟବହାର କର।
ଆରେ ହଁ, କୋଲଗେଟ ବେଦ ଶକ୍ତି ଆଜି ଆପଣଙ୍କୁ, ଯାହା ଆପଣଙ୍କ ପରିବାରର ସମସ୍ତ ଦାନ୍ତକୁ ରଖିଥାଏ ସୁନ୍ଦର, ସୁସ୍ଥ ଓ ମଜବୁତ। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କୋଲଗେଟ ବେଦ ଶକ୍ତିର ଗୋଟେ ଛୋଟିଆ ଝଲକ ଆମ ସ୍କ୍ରିନରେ।
ନ୍ୟାଚୁରାଲ ଟୁଥପେଷ୍ଟ କୋଲଗେଟ ବେଦ ଶକ୍ତି ଟ୍ରାଏ କରିଛନ୍ତି ନା? ନା, ଏଥିରେ ଅଛି ପାଞ୍ଚଟି ପ୍ରାକୃତିକ ଉପାଦାନର ଅଦ୍ୱିତୀୟ ମିଶ୍ରଣ। ହଁ, ଯେମିତିକି ନିମ୍ବ, ଲବଙ୍ଗ, ତୁଳସୀ, ମହୁ। ପୁରା ପାଟି ପାଇଁ ଏହା ଅତି ଉପକାରୀ। ଏହା ଏତେ ମସଲାଦାର ନାହିଁ। ହଁ, ମୋ ପିଲାଙ୍କୁ ଏହାର ସ୍ୱାଦ ଭଲ ଲାଗେ। ଆଉ ଏଥିରେ ଅଛି ଆମ କୋଲଗେଟର ଭରସା। ସେଇଥିପାଇଁ 10 କୋଟି ଭାରତୀୟ କୋଲଗେଟ ବେଦ ଶକ୍ତି ଟ୍ରାଏ କରିସାରିଲେଣି। ଆଜି ହିଁ ଆଣନ୍ତୁ କୋଲଗେଟ ବେଦ ଶକ୍ତି। ଏକ ମାଗଣା ସାମ୍ପଲ ପାଇଁ କଲ୍ କରନ୍ତୁ।
ଆଜ୍ଞା ହଁ, ପରବର୍ତ୍ତୀ ପର୍ଯ୍ୟାୟ କିଛି ଖାସ୍, କିଛି ନିଆରା, ଯାହାଙ୍କ ଗୀତ ଶୁଣିବା ପାଇଁ ଆପଣମାନେ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେ ଆସିବେ, ଯାହାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଆ ଗୀତ, ଓଡ଼ିଆ ଭାଷା ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଅଣାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ, ଅସରନ୍ତି ଭଲ ପାଇବା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ତାଙ୍କୁ କିଏ କହେ ସାନ୍, କିଏ କହେ ଭେଟେରାନ, କାହା ପାଇଁ ସେ ଆଇକନ୍ ତ କାହା ପାଇଁ versatile. So let's welcome to stage one and only most popular, very talented singer of this year in Chhollywood, Mr. O. उनका साथ निभाने के लिए आ रही है अनुष्ठान के lovely singer, beautiful singer, melody queen Miss Sharmishtha. Film का नाम है बादल और गाने के बोल है जुगनी जुगनी।